କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ, ପ୍ରଥମତଃ ଜଗତର ସାଂସ୍କୃତିକ
ସୁଶାନ୍ତ, ମୁଁ ଦୁଇଟା ପଠେଇଥିଲି, ଯୋଉଟା କହୁଥିଲି ପଚାରୁଥିଲ ଦୋକାନ।
ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା, ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିବୁ ବିଜୁ ମାର୍କେଟ କମ୍ପ୍ଲେକ୍ସ ବଣିକ ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା, ପ୍ରୀତିପୂର୍ଣ୍ଣ ଅଭିନନ୍ଦନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ମେଲୋଡି କିଙ୍ଗ ପରିବାର ଆମେ କେବେ ହେଲେ ଭୁଲି ନଥାଉ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ। ଯେହେତୁ ଆମେ ସମସ୍ତେ ଉତ୍କଳ ମାଟିର ଜନ୍ମ, ଜଗନ୍ନାଥ ସଂସ୍କୃତିର ଜନ୍ମ, ଆମ ମାଟି, ଆମ ସଂସ୍କୃତି ଆମ ପାଇଁ ଗର୍ବ ଏବଂ ଗୌରବ। ମେଲୋଡି କିଙ୍ଗ ପରିବାର ଆମେ କେବେ ହେଲେ ପ୍ରତି ମଞ୍ଚର ସନ୍ଧ୍ୟାର ମଞ୍ଚରେ ମାନେ ଆଜିର ଶୁଭ ସନ୍ଧ୍ୟାର କାର୍ଯ୍ୟକ୍ରମ। ତ ସମସ୍ତେ ଚାହିଁବା ଟିକେ ଜୋର ଶିଳ୍ପୀ ପପୁ। ତ ଏଇ ସୁନ୍ଦର ଭଜନଟିକୁ ଯିବା।
ଚାରିଧାମ ଭିତରେ ଗୋଟିଏ ଧାମ, ସିଏ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଧାମ ଭିତରେ ଗୋଟିଏ ଧାମ, ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଧାମ ଭିତରେ ଗୋଟିଏ ଧାମ, ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ସମସ୍ତ ନାମ। ଠାକୁର ନାହିଁ ମୁହଁକୁ ଦେଲେ ଅନେଇ, ଠାକୁର ନାହିଁ ମୁହଁକୁ ଦେଲେ ଅନେଇ, ଆଖିରୁ ଭାଙ୍ଗି ଆସେ ସାବନା, ସିଏ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ, ସିଏ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର। ଗଲେ ହଜାରେ ପାପ ଯାଏ ଉଠେଇ, ସବକ ବାଟ ଖୋଲେ। ବାଲିରେ ଦୁଇ ହାତ ଟେକି ଦେଲେ, ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ଅଧିକ ମିଳେ।
ଶ୍ରୋତାମାନଙ୍କୁ ଦେଖିଲେ ସବୁବେଳେ ଗୋଟିଏ କଥା ହୃଦୟ କୋଣରେ ଉଙ୍କି ମାରିଥାଏ। ବାସ୍ତବ ମାଟିଏ ନଥାନ୍ତେ, ଏ ମାଟିରେ ଛିଡ଼ା ହେବା ମଧ୍ୟ ଆମ ପାଇଁ ଅସମ୍ଭବ ପାଲଟିଥାନ୍ତା। କିନ୍ତୁ ବେଳେବେଳେ ସମୟ ବଦଳିଯାଏ ଏବଂ ପିଲାମାନେ ମଧ୍ୟ ବଦଳି ଯାଆନ୍ତି ଆଜ୍ଞା। ଗୋଟିଏ ମା ପାଞ୍ଚ ପାଞ୍ଚଟି ପିଲାଙ୍କୁ ମଣିଷ କରିବା ପାଇଁ ନିଜର ଲହୁ ଲୁହାଣ ଏକାଠି କରିଥାଏ ଆଜ୍ଞା। କିନ୍ତୁ ସମୟକ୍ରମେ ପିଲାମାନେ ବଦଳି ଯାଆନ୍ତି। ଯୋଉ ମା ପାଞ୍ଚ ପାଞ୍ଚଟି ପିଲାଙ୍କର ବୋଝ ନିଜ କାନ୍ଧରେ ବୋହୁଥିଲା, ଦିନ ଆସିଲା ସେ ସବୁଆଡୁ ଟିକେ ଭଲ ପାଇବା, ଟିକେ ଜୋରଦାର କରତାଳି ଆସିବ ନିଜ ନିଜ ମାଙ୍କ ପାଇଁ ସମସ୍ତ କୁହାଯିବ। ଏଇ କାର୍ଯ୍ୟକ୍ରମ ବା ଯେକୌଣସି କାର୍ଯ୍ୟ ହଉ, ମାର ଆଶୀର୍ବାଦ ନିହାତି ଆବଶ୍ୟକତା ଥାଏ। ଆଜିର ଏଇ ଶୁଭ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆଗେଇ ନେବା। ପର୍ବରେ କାର୍ଯ୍ୟ ଆଗେଇ ନେଇ ମଞ୍ଚକୁ ସ୍ୱାଗତ କରିବି ମେଲୋଡି କିଙ୍ଗ ପରିବାର ଆଉ ଜଣେ କଣ୍ଠଶିଳ୍ପୀ ମିସ୍ ଆଇଶା।
ଆଗେ ବସେ।
जो भी जाता है माँ के द्वार, जो भी जाता है माँ के द्वार, कुछ ना कुछ उनको जरूर मिलता है। ବହୁତ ଧନ୍ୟବାଦ। ଏ ପର୍ବରେ ମେଲୋଡି କିଙ୍ଗ କାର୍ଯ୍ୟକ୍ରମ ପରିବାର ଆଗକୁ ନେଇ ମଞ୍ଚକୁ ସ୍ୱାଗତ କରିବି ଆଉ ଜଣେ କଣ୍ଠଶିଳ୍ପୀ ମିଷ୍ଟର ଜଗା। ଏଣ୍ଡ କେହି ବ୍ୟସ୍ତ ହେବେ ନାହିଁ। କିଛି ନୂଆ ପୁରୁଣା ଡ୍ୟାନ୍ସ ପ୍ୟାଟର୍ନ ଯାହା ବି ଟ୍ରେଣ୍ଡିଂରେ ଅଛି, ସବୁ ଗୀତକୁ ଆଜିର ମେହଫିଲରେ ପ୍ରେଜେଣ୍ଟେସନ ଦିଆଯିବ। ଆଣ୍ଡ ଟିଲ୍ ଦେନ୍ ସମସ୍ତେ ଏନ୍ଜୟମେଣ୍ଟ କରିବା। କିଛି ସ୍ମୃତି ମଧୁର ଗୀତ ବଡ଼ ଭାଇମାନଙ୍କର ଫରମାଇଶ ଥିଲା। କିଛି କିଛି ଡ୍ୟାନ୍ସ ପ୍ୟାଟର୍ନ ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ସବୁ ପ୍ରକାର ପ୍ୟାକେଜେସ୍ ନେଇ ଆସୁଛୁ ଆମେମାନେ। ଡିସିପ୍ଲିନ ରହିବ, କାର୍ଯ୍ୟକୁ ସମସ୍ତେ ଏନ୍ଜୟମେଣ୍ଟ କରିବେ।
ସାରମାନଙ୍କୁ ସ୍ନେହ ଭଲ ପାଇବା। ସେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟି ଅନୁରୋଧ କରି ସମସ୍ତଙ୍କୁ ଟିକେ ଜୋରଦାର ତାଳି ଆଶା କରିବି ସମସ୍ତଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ।
ମାତୃରୂପେଣ ସଂସ୍ଥିତା।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ବୁଢ଼ୀ ଠାକୁରାଣୀ ବାସିନୀ ବୁଢ଼ୀ ଠାକୁରାଣୀ ବାସିନୀ ବୁଢ଼ୀ ଠାକୁରାଣୀ। ପତିତ ପାବନୀ ଯାତରା ବୁଢ଼ୀ ଠାକୁରାଣୀ ବୁଢ଼ୀ ଠାକୁରାଣୀ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥି ପୂର୍ବ ଜନ୍ମ ନଥାଏ ମତେ।
ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ କହିବି, ଗୋଟେ ଜୋରଦାର କରତାଳି ଆଗ ଦିଅନ୍ତୁ ପ୍ଲିଜ ପ୍ଲିଜ। ଯେତେ ବି ଅଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। କହିବାର ଅର୍ଥ,